ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନୀୟ ସୁସ୍ୱାଗତ।
ଆଜି ହେଉଛି ୭୫ତମ ସାଧାରଣତନ୍ତ୍ର ଦିବସ। ସେଥିପାଇଁ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଭାରତ ମାତାର ଜୟ ଜୟ ଗାନରେ ଗୁଞ୍ଜରିତ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ବିଜେପି ହାଇସ୍କୁଲ ପଡ଼ିଆରେ ୭୫ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲାପାଳ କେ.ସୁଦର୍ଶନ ଚକ୍ରବର୍ତ୍ତୀ ଆନୁଷ୍ଠାନିକ ଭାବରେ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପ୍ୟାରେଡରେ ସମୁଦାୟ ୩୯ ଗ୍ରୁପ୍ ସହ 2 ପ୍ଲାଟୁନ ଫୋର୍ସ ହୋମଗାର୍ଡ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗର ୬ଟି ପ୍ରଜ୍ଞାପନ ମେଢ଼ ଏହି ପ୍ୟାରେଡରେ ସାମିଲ ହୋଇଥିଲା। ପ୍ୟାରେଡକୁ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।
ସିନିୟର ଡିଭିଜନ ଦିବସ ଅବସରରେ ଆଜିର ମଞ୍ଚସ୍ଥ ମୁଖ୍ୟ ଅତିଥି ନିଜର ଅଭିବାଦନ ପ୍ରଦାନ କରୁଛନ୍ତି।